ଆମେ ହାଇଦ୍ରାବାଦରୁ ବାହାରି ପହଞ୍ଚି ଯାଇଥିଲୁ ଶିରିଡ଼ିରେ। ଆଉ ଶିରିଡ଼ିରେ ପହଞ୍ଚି ମୁଁ ଆଗରୁ ହୋଟେଲ ବୁକିଂ କରିଥିଲି, ହୋଟେଲ ମ୍ୟାରିଗୋଲ୍ଡ। ମୁଁ ଏଇ ହୋଟେଲଟିକୁ ମେକ୍ ମାଇ ଟ୍ରିପ୍ରେ ବୁକିଂ କରିଥିଲି। ଆପଣମାନେ ଯଦି ବି ଚାହିଁବେ, ଡାଇରେକ୍ଟ ବି ହୋଟେଲ ବୁକିଂ କରିପାରିବେ ତାଙ୍କ ନମ୍ବରରେ। ମୋତେ ହୋଟେଲଟି ବହୁତ ବଢ଼ିଆ ଲାଗିଥିଲା, କାରଣ ଆଗରେ ବହୁତ ସାରା ପାର୍କିଂ ଜାଗା ଅଛି। ଆପଣମାନେ ଯଦି ବାଇ ରୋଡ଼, ବାଇ ଟ୍ରାଭେଲ୍ କାର୍ରେ କରୁଥିବେ, ଆପଣମାନଙ୍କ ପାଇଁ ପାର୍କିଂର କୌଣସି ଅସୁବିଧା ହେବନି। ଆଉ ରୁମ୍ଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁଠାରୁ ବଢ଼ିଆ ଥିଲା, କାରଣ ଅଲଗା ମୁଁ ପ୍ରାୟ ସବୁ ହୋଟେଲରେ ରହିଛି। ମୋତେ ଯେତେ ହୋଟେଲରେ ରହିଥିଲି, ସବୁ ହୋଟେଲରେ ମୋତେ ରୁମ୍ଟି ବହୁତ ସ୍ପେସିୟସ୍ ଲାଗିଥିଲା ଆଉ ରୁମ୍ଟି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ପ୍ରକୃତରେ ନିଟ୍ ଆଣ୍ଡ କ୍ଲିନ୍ ରୁମ୍କୁ ଦେଖିଲେ ଜଷ୍ଟିଫାଏ କରେ ଯେ ହୋଟେଲଟି ପ୍ରକୃତରେ ଭଲ ଷ୍ଟାର, ଭଲ ହୋଟେଲର ପରିଚୟ ଦେଇଥାଏ। ଖାଲି ହୋଟେଲର ରୁମ୍ ବି ନୁହଁ, ହୋଟେଲର ବାଥରୁମ୍, ହୋଟେଲରେ ସବୁ ପ୍ରକାର ଫାସିଲିଟି ଯେତେ ବି ଥାଏ, ସବୁ ମୋତେ ବଢ଼ିଆ ଲାଗିଥିଲା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଏଇଟା କିଡ଼୍ସ ମାନଙ୍କ ପାଇଁ ବହୁତ ଫ୍ରେଣ୍ଡଲି, କିଡ଼୍ସ ଫ୍ରେଣ୍ଡଲି ଥିଲା, କାରଣ ଛୋଟ ପିଲାଙ୍କ ପାଇଁ ସେଠି ପାଖରେ ଦେଖିଲା ବେଳକୁ ଖେଳିବା ଜାଗା ବି ଥିଲା ଆଉ ବହୁତ ବଢ଼ିଆ ଥିଲା। ହୋଟେଲର ଷ୍ଟାଫ୍ ମାନଙ୍କର ବିହେଭିଅର, ସବୁଠାରୁ ସବୁ ଜିନିଷକୁ ଦେଖିଲେ ମୋତେ ହୋଟେଲଟି ବହୁତ ବଢ଼ିଆ ଲାଗିଥିଲା। ଆଉ ସେଥିପାଇଁକି ମୁଁ ଏ ହୋଟେଲଟି ଲାଷ୍ଟ ଟାଇମ୍ରେ ବୁକିଂ କରିଥିଲି। ଯେହେତୁ ଆପଣମାନେ ଡାଇରେକ୍ଟ ବି ବୁକିଂ କରିପାରିବେ, ମେକ୍ ମାଇ ଟ୍ରିପ୍ରେ ସେତେବେଳକୁ ବହୁତ ଅଫର୍ ବି ଚାଲିଥିଲା, ମୁଁ ସେଇଥିପାଇଁ ଏ ହୋଟେଲଟି ବୁକିଂ କରିଥିଲି। ଆଉ ସବୁଠାରୁ ମୋତେ ଆଟ୍ରାକ୍ଟିଭ୍ ଲାଗିଲା କ'ଣ, ହୋଟେଲରେ ପହଞ୍ଚିଲା ବେଳକୁ, କାରଣ ମୁଁ ଲେଟ୍ରେ ପହଞ୍ଚିଲି, ଅଲରେଡ଼ି ସେମାନେ ଆଲୋକେଟ୍ କରିକିରି ଆଉ ନିଟ୍ ଆଣ୍ଡ କ୍ଲିନ୍ କରି ରଖିଥିଲେ। ସବୁଠାରୁ ଆଟ୍ରାକ୍ଟ ଲାଗିଲା। ଆଉ ସବୁଠାରୁ ହୋଟେଲର ଭାଇବ୍, ହୋଟେଲର ପରିବେଶ ଆଉ କହିଲେ ନ ସରେ। ମୋତେ ତ ଏ ହୋଟେଲଟି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯିଏ ବି ଯାଉଛନ୍ତି, ହୋଟେଲଟିକୁ ନିଶ୍ଚିନ୍ତ ଭାବରେ ଚେକ୍ କରିବେ।